ତ ସାଙ୍ଗମାନେ ଆସିଛନ୍ତି, ଦେଖନ୍ତୁ, ଏଇଠି ପୁରା ଚାଲିକି ଆସିଛନ୍ତି। ଆଉ ମୁଁ ଏପଟେ ଜଗିଛି ସାଇଡ଼ରେ। ତ ଦେଖନ୍ତୁ, ଏତେ ମାନେ ଭଲସେ ପୁରା ଧୋଇଦେଲେ, ପୁରା ସଫା ଦେଖାଯାଉଛି। ଆଉ ଚେନ୍ଟାକୁ ଟିକେ ଭଲସେ ଧୋଇଦିଅ କହିଲି, ସେ ଭାଇ ବହୁତ ଭଲସେ ଧୋଇଦେଲେ। ଆଉ ସେ ଭାଇକୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଏତେ ଭଲସେ ଧୋଇ ଦେଇଥିବାରୁ।
ତ ଏଇନେ ଆମର ଧୁଆ ହେଉଛି, ଦେଖିପାରୁଥିବେ। ତ ଦେଖିବା କେତେ ସମୟ ଭିତରେ ଆମର ଧୋଇବା ସରୁଛି। ଆଉ ଧୁଆ ହେଇକି ପୁଣି ଘରକୁ ଯାଇକି ବହୁତ କାମ ଅଛି ଆମର।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ।
ଆମେ ମଧ୍ୟ
ଭଲରେ ହିଁ ଅଛୁ। ତ ସାଙ୍ଗମାନେ, ଏଇନେ ସକାଳେ 9ଟା ହେବାକୁ ଯାଉଛି। ତ ଆଜି ତ ମଙ୍ଗଳବାରଟା, ଆଉ ଏମିତିରେ ଗରମ ଦିନ ଆସିଲାଣି, ଆପଣମାନେ ତ ଜାଣିଥିବେ ଗରମ ତ ଯୋଉ ଭଳିଆ ହଉଛି, ଆଉ କଣ କହିବୁ। ଆଉ ଆଜି ତ ମୁଁ ଟିକେ ଡ୍ୟୁଟି ଛୁଟି କରିଛି। ସପ୍ତାହକୁ ମୁଁ ତ ଥରେ ଛୁଟି ନିଏ, ତ ସେଇଥିପାଇଁ ଆଜି ଟିକେ ଛୁଟି କରିଛି। ଆଉ ଖରାରେ ବି ଏତେ ଗରମ ହଉଛି, ଆଉ ଏବେ ଡ୍ୟୁଟି ଯିବାକୁ ଭଲ ଲାଗୁନି, ତ ସେଇଥିପାଇଁ ଆଜି ଟିକେ ଛୁଟି କରିଛି। ଆଉ ୟାଙ୍କି ତ ଯିବେ ଏବେ ନା?
ମୁଁ ରେଡି ହେଇସାରିଛି।
ରେଡି ହେଇଛି, ଯିବେ। ଆଉ ତ ଆଜି ଟିକେ ଆମେ ଛୁଟି କରିଛୁ ସେଇଥିପାଇଁ। ତ ଦେଖିବା ଆଜି କଣ କେମିତି କଣ ଦିନଟା କଟିବ, ମୁଁ ତ ଜାଣିପାରୁନି। ଆଉ ଏମିତିରେ ଦେଖନ୍ତୁ, ଆମର ତ ଆଜବେଷ୍ଟ ଘର, ଦେଖିକି ଜାଣିପାରୁଥିବେ ଯୋଉ କୋଉ ଭଳିଆ ଗରମ ହଉଥିବ।
ବହୁତ।
ତ ସେମିତି ହିଁ ତ କିଛି ନାହିଁ, ଆଡଜଷ୍ଟ କରିବା ଆଉ କଣ କରିବା। ଦିନ ସାରା ଯେତିକି ପର୍ଯ୍ୟନ୍ତ ବି ରୁମରେ ରହିବା, ଫ୍ୟାନ୍ କଣ୍ଟିନ୍ୟୁସଲି ଲଗେଇବାକୁ ପଡିବ, କାହିଁକି ନା ଗରମ ତ ଏତେ ଯୋଉ ଭଳିଆ ହଉଛି, ଆଉ କଣ କହିବୁ। ଆଉ ବାହାରେ ଗୋଟେ ଆମ୍ବ ଗଛଟେ ଥିଲା, ସେ ଗଛ ତ କାଟିଦେଲେ, ତ ସେଥିପାଇଁ ଗରମ ବି ବେଶୀ ହଉଛି।
ଗରମ ହଉଛି।
ତ ତମେ ତ ଯିବ ଏବେ ନା?
ମୁଁ ଯିବି, ଗାଧେଇଲେ ଯେ କଣ ହବ, ସବୁ ମୋ ଝାଳରେ ହେଇଗଲାଣି।
ହଁ, ହଉ, ଠିକ ଅଛି। ହଉ, ତ ଟାଇମ୍ ତ ୟାଙ୍କର ହେଲାଣି, ୟାଙ୍କେ ଯିବେ। ଆଉ ତାପରେ ମୁଁ ମୋର କଣ କରିବି କଣ ନାହିଁ ଦେଖିବି। ଆଉ ତ ଚାଲ, ଆଗ ୟାକୁ ଆଜି ଛାଡ଼ିଦେବା। ଆଜି ତ ମୁଁ ଘରେ ରହୁଛି ସେଇଥିପାଇଁ। ତ ଆଗ ୟାକୁ ଛାଡ଼ିଦେବା, ତାପରେ ଆମେ ଆସିକି ଦେଖିବା ଆଉ କଣ କରିବା କଣ ନାହିଁ। ତ ଚାଲ, ଆଗ ଯିବା ଏଇଠୁ।
ଚାଲ।
ତ ଫାଇନାଲି ସିଏ ତ ଏବେ କାମକୁ ଚାଲିଗଲେ, ଆଉ ମୁଁ ଏବେ ଜଣେ ହିଁ ଅଛି ରୁମରେ। ତ ମୁଁ ବି ଏବେ ଟିକେ ଯିବି ବାଇକ୍ ୱାଶ କରିବା ପାଇଁ, କାହିଁକିନା ବହୁତ ଦିନ ହେଲା ୱାଶ ହେଇନି ମୋର ବାଇକ୍ଟା। ତ ଚାଲନ୍ତୁ, ଏଇନେ ବିନା ଟାଇମ୍ ୱେଷ୍ଟ କରିକି ଆମେ ବି ଟିକେ ଯିବା, ଆଗ ଜଲ୍ଦି ଜଲ୍ଦି ଧୋଇକି ଆସିବା। ଆଉ ପୁଣି ଆଜି ବହୁତ କାମ ଅଛି ମୋର ବି।
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଏବେ ସେଇ ଜାଗାରେ ଯେଉଁଠିକି ଗାଡ଼ି ଗୁଡ଼ାକ ଧୁଆ ହୁଏ, ସେଇ ଜାଗାରେ ଦେଖିପାରୁଥିବେ। ତ ଆମର ଏଇପଟେ ଲାଇନରେ ଲାଗିଛି, ଦେଖନ୍ତୁ। ତ ଚାଲନ୍ତୁ ୱେଟ୍ କରିବା, ଦେଖିବା ଆମର କେତେ ସମୟ ଭିତରେ ଧୋଇଦେବେ। ତ ଏଇନେ ଆମର ଧୁଆ ହେଉଛି, ଦେଖିପାରୁଥିବେ। ତ ଦେଖିବା କେତେ ସମୟ ଭିତରେ ଆମର ଧୋଇବା ସରୁଛି। ଆଉ ଧୁଆ ହେଇକି ପୁଣି ଘରକୁ ଯାଇକି ବହୁତ କାମ ଅଛି ଆମର। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଧୋଇକି ଯିବା ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏବେ ଗାଡ଼ି ଧୋଇବା ସରିଯାଇଛି। ତ ଦେଖିପାରୁଥିବେ ଭାଇମାନେ ଆମର କେତେ ବଢ଼ିଆ ସେ ପୁରା ଧୋଇ ଦେଇଛନ୍ତି, ପୁରା ସଫା ଦେଖାଯାଉଛି। ତ ଚାଲନ୍ତୁ ଏଇନେ ଘରକୁ ଯିବା।
ତ ଏବେ ମୁଁ ଆସିଲି ଘରକୁ, ଆଉ ମୋ ବାଇକ୍ଟା ବି ପୁରା ସଫା କରିଦେଲି, କାହିଁକି ନା ଗୋଟେ ମାସ ପାଖାପାଖି ହେଇଗଲାଣି ମୁଁ ଧୋଇ ନଥିଲି, ତ ସେଇଥିପାଇଁ। ତ ଏଇନେ ଆହୁରି ବହୁତ କିଛି କାମ ଅଛି ବାଇକ୍ରେ, ଯୋଉଟାକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାଷ୍ଟରେ ହେଲା ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ପଲିସ୍, ଯୋଉଟାକି ଲିକ୍ୱିଡ଼ ପଲିସ୍ ଲେଖା ହେଇଛି, ଦେଖିପାରୁଥିବେ। ଆଉ ଏଇଟା ତ ଚେନ୍ ବ୍ରଶଟା, ତ ମୁଁ ଗୋଟେ ଥର ୟୁଜ୍ କରିଥିଲି, ତ ଆଉ ମୁଁ ଠିକ୍ ସେ ୟାକୁ ଧୋଇନି, ଏମିତି ଏକା ରଖିଦେଇଥିଲି। ଆଉ ଏଇଟା ହେଉଛି ଦେଖନ୍ତୁ ଚେନ୍ ଲିବ୍, ଏଇଟା ଚେନ୍ ଲିବ୍ଟା, ଆଉ ଏଇଟାକୁ ବି ଏବେ ୟୁଜ୍ କରିବା ଟିକେ। ଆଉ ଏଇଟା ହେଉଛି କ'ଣ? ଏଇଟା ହେଉଛି ଚେନ୍ କ୍ଲିନର୍ଟା। ତ ଏଇ ତିନିଟା ଜିନିଷ ୟୁଜ୍ କରିବା ଟିକେ ଟିକେ ଆଜି। ତ ଦେଖିବା କେମିତି କ'ଣ ଦେଖାଯିବ ବାଇକ୍। ତାପରେ ଏଇଟା ହେଉଛି ମାନେ ଯେଉଁଟାକି ପଲିସ୍ ପାଇଁ ଦିଆହେଇଛି, ପଲିସ୍ କରିବା ପାଇଁ। ତ ଚାଲନ୍ତୁ ଆଗ ଏଗୁଡ଼ାକ ନେଇକି ଯିବା ବାଇକ୍ରେ, ଆଗ ଯାହା ବି ଦରକାର ସେଇ କାମରେ ଲଗେଇବା। ତ ତାପରେ ଦେଖିବା ରେଜଲ୍ଟ କେମିତି କ'ଣ ଆସୁଛି। ତ ଚାଲ ଏଇନେ କାମଟା ଆଗ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ଏତେ ମାନେ ଭଲସେ ପୁରା ଧୋଇଦେଲେ, ପୁରା ସଫା ଦେଖାଯାଉଛି। ଆଉ ଚେନ୍ଟାକୁ ଟିକେ ଭଲସେ ଧୋଇଦିଅ କହିଲି, ସେ ଭାଇ ବହୁତ ଭଲସେ ଧୋଇଦେଲେ। ଆଉ ସେ ଭାଇକୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଏତେ ଭଲସେ ଧୋଇ ଦେଇଥିବାରୁ। ତ ଏତେ ଭଲସେ ଭାଇ କେଉଁଠି ବି ଧୋଇଦେବେନି, ଧୋଇଦିଅ କହିଲେ। ତ ଚାଲ ଆଗ ଆମ କାମଟାକୁ ଆମେ ଷ୍ଟାର୍ଟ କରିବା। ତ ଏଇଟା ଏମିତି ଇଏ ପୋସ୍ କଲେ କି ଆସୁନି, ତ ସେଇଥିପାଇଁ ଏଇଟାକୁ ଖୋଲିବାକୁ ପଡ଼ୁଛି। ମୁଁ ତ ଜାଣିଲିନି, ସେଇଥିପାଇଁ ଖୋଲିଦେବି, ତାପରେ ଦେଖିବା ଆଉ ଟ୍ରାଏ କରିବା କେମିତି କ'ଣ ଦେଖାଯାଉଛି। ତ ଦେଖନ୍ତୁ, ମୁଁ ୟା ଦେହରେ କାଢ଼ି ନେଲି, ଆଉ ଏଇନେ ଟିକେ ପଲିସ୍ ମାରି ଆଉ କେମିତି ଦେଖାଯାଉଛି।
ତ ଦେଖନ୍ତୁ କେମିତି ଦେଖାଯାଉଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆଉ ଗୋଟେ କାମଟା ପୁରା ସାରିଦେବା, ତାପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଦେଖାଯିବ।
ତ ସାଙ୍ଗମାନେ, ବାଇକ୍ ପଲିସ୍ ସରିଲା ପରେ ମୁଁ ଟିକେ ଚେନ୍ କ୍ଲିନରଟା ଏବେ ଦେଇଦେଉଛି ଚେନ୍ରେ। ତ ଚାଲନ୍ତୁ, ଆଗ ସ୍ପ୍ରେ କରିଦେବା ଭଲ ଭାବରେ ଟିକେ। ଚେନ୍ କ୍ଲିନର ମାରିଲା ପରେ ଆମେ ଦେଇଦେବା ଚେନ୍ ଲ୍ୟୁବ୍ଟା ବି ଟିକେ, କାହିଁକିନା ଚେନ୍ଟା ଆହୁରି ଟିକେ ସଫା ରହୁ ସେଇଥିପାଇଁ। ତ ଚାଲନ୍ତୁ, ଆଗ ଚେନ୍ ସ୍ପ୍ରେ ବି ଟିକେ ମାରିଦେବା। ଏଇନେ ଟିକେ ବ୍ରସ୍ରେ ଆମେ ୟାକୁ ସଫା କରିବା, କାହିଁକିନା ବ୍ରସ୍ରେ ଟିକେ ସଫା ନ କଲେ ଯେତିକି ମାଟି ଧୂଳି ସବୁ ଥିବ ସେଇଟା ଯିବନି। ତ ସେଇଥିପାଇଁ ବ୍ରସ୍ରେ ଟିକେ ୟାକୁ ଭଲ ଭାବରେ ସଫା କରିଦେବା।
ତ ବର୍ତ୍ତମାନ ଆମର ପଲିସ୍ କରିବାଟା ସରିଯାଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଦେଖାଯାଉଛି। ତ ଦେଖିପାରୁଥିବେ ପୁରା କେତେ ସାଇନିଂ କରୁଛି ଏବେ, ସେତେବେଳେ କେମିତି ଦେଖାଯାଉଥିଲା। ତ ପୁରା ଖତରନାକ ଲାଗୁଛି, ପୁରା ଏବେ ନୂଆରେ କିଣିକି ଆଣିଲା ଭଳିଆ ଦେଖାଯାଉଛି। ଦେଖିପାରୁଥିବେ, ଏତେ ଖୁସି ଲାଗୁଛି ଦେଖିକି ଟିକେ। ଆଉ ୟାର ଟାଙ୍କିଟା ଦେଖିପାରୁଥିବେ, ପୁରା କେତେ ପଲିସ୍ ଦେଖାଯାଉଛି। ଓ ଭାଇ, ଦେଖନ୍ତୁ। ତ ଏମିତି କିଛି ଦେଖାଯାଉଛି। ତ କିଛି ସିନେମାଟିକ୍ ଟିକେ ଦେଖି ନିଅନ୍ତୁ। ତ ମୁଁ ସବୁ କିଛି ତ ଧୋଇ ସାରିଲି, ଆଉ ଏବେ ମୁଁ ଆସିଛି ରୁମ୍କୁ ଟିକେ, କାହିଁକି ନା ଆଜି ମୁଁ ବହୁତ ଦିନ ପରେ ଛୁଟି କରିଛି। ତ ହେଲମେଟ୍ ବି ମୋର ବହୁତ ମାନେ ଅବସ୍ଥା ହେଇକି ଅଛି, ତ ସେଇଟା ବି ଟିକେ ଧୋଇବାକୁ ପଡ଼ିବ। ତ ତାର ମାନେ ପାର୍ଟସ୍ କିଛି ମୁଁ ଅଲରେଡ଼ି ଧୋଇ ସାରିଛି, ତ ଏଇନେ ଖାଲି ବାକି ଅଛି ଏଇଟା ଟିକେ ଖାଲି ଯାଇକି ମୁଁ ଧୋଇଦେବି। ଦେଖନ୍ତୁ, ୟାର ସବୁ ଖୋଲି ଦେଇଛି। ତ ଚାଲନ୍ତୁ, ଫାଷ୍ଟ ଧୋଇଦେବା, ତାପରେ ଆସିକି ଖାଇବା, କାହିଁକି ଭୋକ ବି ବହୁତ ଜଲ୍ଦି ହେଲାଣି। ତ ଚାଲ, ଆଗ ଧୋଇଦେବା, ତାପରେ ଆସିବା। ଆଉ
ଏପଟେ ସବୁ ଦେଖିପାରୁଥିବେ, ହେଲମେଟ୍ର ପାର୍ଟ ଗୁଡ଼ାକ ମୁଁ ସବୁ ଖୋଲିକି ସଫା କରିକି ଏପଟେ ଶୁଖେଇ ଦେଇଛି। ତ ଚାଲନ୍ତୁ, ଏବେ ମୁଁ ଦେଖାଉଛି ଆପଣମାନଙ୍କୁ ମୋ ହେଲମେଟ୍ଟା ମୁଁ କେଉଁଠି ଶୁଖେଇଛି। ଦେଖନ୍ତୁ, ଏଇଠି ମୁଁ ମୋ ହେଲମେଟ୍ଟା ଶୁଖେଇ ଦେଇଛି, କାହିଁକି ନା ଏଇଟା ଖରା ବି ଟିକେ ଭଲସେ ଆସୁଛି, ତ ସେଇଥିପାଇଁ ଟିକେ ଜଲ୍ଦି ଶୁଖିଯିବ।
ତ ସାଙ୍ଗମାନେ, ମୁଁ ମୋର ସବୁ କିଛି କାମ ସାରିଲା ପରେ ଏବେ ଜଷ୍ଟ ଖାଇବା ପାଇଁ ବସିଛି। ତ ଖାଇବାରେ ଆଜି କ'ଣ କ'ଣ ଆଇଟମ୍ ଅଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଟା ହେଉଛି ଭାତ, ଆଉ ଏଇଟା ହେଉଛି ଟମାଟୋ ଖଟା, ଆଉ ତା ସହିତ ଲେମ୍ବୁ ଗୋଟେ ଅଛି। ତ ସାଙ୍ଗମାନେ, ଏଇଥିପାଇଁ କି ସକାଳେ ତାଙ୍କେ ତ ସକାଳେ କାମ ଯାଉଛନ୍ତି 9ଟାରେ, ତ ତାଙ୍କୁ ବି ଟିକେ ଉଠିବା ପାଇଁ ବି ଟିକେ ଲେଟ୍ ହେଉଛି। ତ ସକାଳେ ଯେମିତି ସେମିତି ଆଡ଼ଜଷ୍ଟ ଆଇଟମଟା କରିଦେଇକି ତାଙ୍କେ ଯାଉଛନ୍ତି। ତ ଏଇଟା ହିଁ ଖାଇବା କଥା, ସକାଳେ ଯେମିତି ହେଲେ ବି ଆଡ଼ଜଷ୍ଟ କରିକି ଚଳି ହବ, କାହିଁକିନା ଆମେ ଡ୍ୟୁଟି ଯାଉଛୁ, ସେଥିପାଇଁ ଟାଇମ୍ ବି ହେଉନି। ତ ଏମିତିରେ ବି ଏବେ ତ ଗରମ ବି ବହୁତ ହେଉଛି ସାଙ୍ଗମାନେ, ଆଉ କ'ଣ କହିବି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଏପଟେ କବାଟ ଖୋଲି ଦେଇଛି ଆଉ ଏପଟେ ଫ୍ୟାନ୍ ବି ଲଗେଇ ଦେଇଛି। ତ ଟିକେ ଆବାଜଟା ଭଲସେ ଆସୁନଥିବ, ତ ସେଥିପାଇଁ ସରି, କାହିଁକିନା ଗରମ ବହୁତ ଅଧିକା ହେଉଛି, ତ ସେଇଥିପାଇଁ ଟିକେ ସମ୍ଭାଳି ପାରିଲିନି, ତ ସେଇଥିପାଇଁ ଚଲେଇ ଦେଇଛି। ତ ଚାଲନ୍ତୁ, ଆଗ ବେଶୀ କଥା ହେବାନି, ଆଗ ଖାଇଦେବା। ତ ସାଙ୍ଗମାନେ, ମୁଁ ଟିକେ ଖାଇକି ଶୋଇ ପଡ଼ିଥିଲି ଖାଇସାରିଲା ପରେ, କାହିଁକି ନା ନିଦ ବି ବହୁତ ଲାଗୁଥିଲା, କାହିଁକି ନା ଗୋଟେ ସପ୍ତାହ ହେଲା ମୁଁ ଭଲସେ ଶୋଇନଥିଲି, ତ ସେଇଥିପାଇଁ। ତ ଏଇନେ ଟାଇମ୍ ହେଲାଣି ତାଙ୍କୁ ନେଇଯିବାର। ତ ଚାଲନ୍ତୁ, ଏଇନେ ଆଗ ତାଙ୍କୁ ନେଇକି ଆସିବା, ତାପରେ ଦେଖିବା ଆଉ କୁଆଡ଼େ ଯିବା ଆଜି, କ'ଣ କରିବା କ'ଣ ନାହିଁ। ତ ଚାଲନ୍ତୁ, ଆଗ ଏଇଠୁ ନେଇଯିବା ତାକୁ। ତ ସାଙ୍ଗମାନେ ଆସିଛନ୍ତି, ଦେଖନ୍ତୁ, ଏଇଠି ପୁରା ଚାଲିକି ଆସିଛନ୍ତି, ଆଉ ମୁଁ ଏପଟେ ଜଗିଛି ରାସ୍ତା ସାଇଡରେ। ହସିବ, ଯିବା।
ଫାଇନାଲି ପହଞ୍ଚି ଯାଇଛି ମୁଁ, ଯିବା, ମତେ ଆଣିବାକୁ ଆସିଥିଲେ।
ହଉ ଚାଲ, ଏଇନେ ଯିବା ଏଇଠୁ।
ବହୁତ ଥକି ଯାଇଛି ଏମିତିରେ ବି।
ତ ବର୍ତ୍ତମାନ ଏବେ ଘରେ ପହଞ୍ଚି ଯାଇଛୁ। ତ ଏଇନେ ଆସିଲେ ଆଉ କିଛି ରୁମ୍ ଟିକେ ସଫା କରିବେ, ତାପରେ ଗାଧେଇ ଯିବେ ନା କଣ? ଦେଖ ଟିକେ ମୁହଁ ଟିକେ ଦେଖ ୟାର।
ଝାଳ ହେଇଯାଇଛି।
ଆଜି ମୁଁ ଦିନ ସାରା କେମିତି କଟେଇଛି ମତେ ଜଣା। ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଯଦି ଭଲ ଲାଗିଛି ତ ଲାଇକ୍, ସବସ୍କ୍ରାଇବ, ଆଉ ଯୋଉମାନେ ନୂଆରେ ଦେଖୁଛନ୍ତି ଆମ ଚ୍ୟାନେଲକୁ ବି ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ତ ଦେଖା ହବ ନେକ୍ସଟ ଭିଡିଓରେ। ଟାଟା କହିଦିଅ।
ଟାଟା।